ସୁପ୍ରଭାତ ପିଲାମାନେ, ଆଜି ଦ୍ୱିତୀୟ ଶ୍ରେଣୀର ସଂସ୍କୃତ ପଢ଼ିବା। ଆମର ଦ୍ୱିତୀୟ ମାସିକ ପରୀକ୍ଷା ପାଇଁ ସଂସ୍କୃତ ଆମର ପଢ଼ା ସରିଯାଇଛି, ଯେଉଁ ପର୍ଯ୍ୟନ୍ତ ପଢ଼ିବ। ଆଜି ପାଠ ପଞ୍ଚମଠୁ ରିଭିଜନ କରିବା। ଆମର ପରୀକ୍ଷାରେ କ'ଣ ପଡ଼ୁଛି? ବହି ପଢ଼ିବା ପଡ଼ୁଛି, ତାପରେ ସଂସ୍କୃତରେ ଦେଇଥିବ ତମେ ତାର ଓଡ଼ିଆ କରିବ, ଆଉ ଓଡ଼ିଆରେ ଦେଇଥିବ ତମେ ତାକୁ ସଂସ୍କୃତରେ ଲେଖିବ। ତେଣୁ ମନେ ରଖିବ, ବହି ସମସ୍ତେ ପଢୁଥିବ। ବହି ପଢିଲେ ତମେ ଆମର ଯୋଉ ହଉଛି ଓରାଲ ବହି ପଢିବାକୁ ଦିଆହଉଛି, ତମେ ତାକୁ ପଢିପାରିବ। ପାଠ ପଞ୍ଚମ, ଏସହ କାକହ। ଏସ ମାନେ କଣ? ଏହା ବା ଏଇଟା। କଣ ହବ? ଏସହ କାକହ, ଏୟା କାଉ ବା ଏହା ଗୋଟି, ଏହା ବା ଏଇଟା କୁଆ। ଏସହ ବୈଦ୍ୟଃ, ଇଏ ବୈଦ୍ୟ, ବୈଦ୍ୟ ବା ଚିକିତ୍ସକ। ଏସହ ବାଳକଃ, ଆଉ ତ ଏଠି ଏହା ବାଳକ ହବନି, ଏଠି କଣ ହବ? ଇଏ ବାଳକ। ଏସହ ହଂସଃ, ଏଇଟା ହଂସ। ଏସହ ବୃକ୍ଷଃ, ଏହା ବୃକ୍ଷ ବା ଗଛ। ଏସହ ଆଚାର୍ଯ୍ୟଃ, ଇଏ ଶିକ୍ଷକ। ତାପରେ ଦେଲା ଏସହ ମୁନିବରଃ, ଇଏ ମୁନିବର ବା ଇଏ ଋଷି। ଏସହ କବିବରଃ, ଇଏ କବି। ଏସହ ଗଜଃ, ଇଏ ଏଇଟା ବା ଇଏ ହାତୀ। ଏସହ ମୟୂରଃ, ଇଏ ମୟୂର। ଏସହ ଶ୍ରୀରାମଃ, ଇଏ ଭଗବାନ ବା ଶ୍ରୀରାମ। ଆମେ ଆଜି ରିଭିଜନ କରିବା। ସଂସ୍କୃତ ପାଠ ପଞ୍ଚମ। ବହି ସମସ୍ତେ ପଢିବ। ବହି ନ ପଢିଲେ ତମର ପରୀକ୍ଷାରେ ଯୋଉ 5 ମାର୍କ ପଡୁଛି ବହି ପଢିବା ପାଇଁ, ତମକୁ ଆସିବନି। ତେଣୁ ସମସ୍ତେ ବହି ପଢିବ। ଦେଖ ପିଲେ, ଆମେ ରିଭିଜନ କରିବା। ସଂସ୍କୃତରେ ଦେଇଛି, ଆମେ ତାକୁ ମାତୃଭାଷାୟା ଅନୁବାଦ କୁରୁ। ମାନେ ସଂସ୍କୃତରେ ଦେଇଥିବ ଏସହ କାକଃ, ସଂସ୍କୃତରେ ଦେଇଛି, ତମେ ତାକୁ ଓଡ଼ିଆରେ ଲେଖିବ। ଏସହ ଆଚାର୍ଯ୍ୟଃ, ତାପରେ ଦେଲା ଏସହ ଗଜଃ, ଏସହ ମୟୂରଃ। ତାହେଲେ କଣ ହବ? ସଂସ୍କୃତରେ ଦେଇଦେଲା, ଆମେ ତାକୁ ଓଡ଼ିଆରେ ଲେଖିବା। ଏସହ କାକଃ, ଏସହ ମାନେ କଣ? ଏହା, ଏହା କୁଆ ବା କଣ ଲେଖା ହବ? ଏଇଟା କୁଆ। ଏସହ ଆଚାର୍ଯ୍ୟ, ଇଏ ଶିକ୍ଷକ। ଏସହ ଗଜଃ, ଇଏ ହାତୀ ବା ଏଇଟା ହାତୀ। ଏସହ ମୟୂରଃ, ଏହା ମୟୂର। ଜାଣିପାରିଲ? ଲିଭେଇଲି ପିଲେ। ତାପରେ ଆଉ ଗୋଟେ ଲେଖିବା। ଓଡ଼ିଆରେ ଦେଇଥିବ, ତମେ ତାକୁ ସଂସ୍କୃତରେ ଲେଖିବ।
ଓଡ଼ିଆରେ ଦେଇଥିବ, ତମେ ତାକୁ ସଂସ୍କୃତରେ ଲେଖିବ। ଇଏ ଋଷି। ତାପରେ ଇଏ କବି। ଏଇଟା ଗଛ। ଇଏ ହଂସ। ତାହେଲେ ଆକୁ କଣ କରିବ? ଓଡ଼ିଆରେ ଦେଇଦେଇଛି, ଆମେ ତାକୁ ସଂସ୍କୃତରେ ଲେଖିବା। ଦେଖ, ଇଏ ଋଷି କଣ ହବ? ଏସହ ମୁନିବରଃ। ଜାଣିପାରିଲ? ଇଏ କବି କଣ ହବ? ଏସହ କବିବରଃ। ତାପରେ ଦେଲା ଏଇଟା ଗଛ, ଏସହ ବୃକ୍ଷଃ। ତାପରେ ଆସିଲା ଇଏ ହଂସ, ଏସହ ହଂସଃ। ଜାଣିପାରିଲ ତାହେଲେ ପିଲେ? ଆମର ଏଇ ପ୍ରକାର ପଡୁଛି ପରୀକ୍ଷାରେ, ତମେ ତାକୁ ମନେ ରଖିବ। ତାପରେ ମୁଁ ସଂସ୍କୃତର ଗୋଟେ ପିଲେ ଗୀତ ଶିଖେଇଥିଲି, ଅଳ୍ପ ତମକୁ ପଦେ ମନେ ରଖିବା ପାଇଁ କହିଥିଲି। ମୁଁ କହିଲି ସବୁବେଳେ ପଦେ ପଦେ ମନେ ରଖିଲେ ତମର ଗୀତଟା ସମ୍ପୂର୍ଣ୍ଣ ମନେ ରହିଯିବ। ମୁଁ ଆଉ ଥରେ କହିଦଉଛି। ମମ ମାତା ଦେବତା, ମମ ମାତା ଦେବତା, ଅତି ସରଳା ମୟି ମୃଦୁଳା ଗୃହ କୁଶଳା ସା ଅତୁଳା। ତାପରେ ମମ ମାତା ଦେବତା, ମମ ମାତା ଦେବତା, ଏଇଟା ମନେ ରଖିଦେଇଥିବ। ମୁଁ ପୁଣି ଆଉ ପଦେ ବି ପଢେଇଥିଲି। ମମ ମାତା ଦେବତା ପାୟୟତି ଦୁଗ୍ଧಂ ଭୋଜୟତି ଭକ୍ତಂ ଲାଲୟତି ନିତ୍ୟಂ ତୋଷୟତି ଚିତ୍ତಂ। ମୁଁ ଏଇ ପର୍ଯ୍ୟନ୍ତ ପଢେଇଥିଲି, ସମସ୍ତେ ମନେ ରଖିଥିବ। ଆଜି ଆମେ ଆଉ ପଦେ ବୋଲିବା। ମମ ମାତା ଦେବତା, ମମ ମାତା ଦେବତା, ସାୟଂ କାଳେ ନିରାଜୟତି ପାଠୟତି ଚ ମାಂ ଶୁଭಂ କରୋତି, ଶୁଭಂ କୁରୁ ତ୍ୱಂ କଲ୍ୟାଣಂ ଆରୋଗ୍ୟಂ ଧନ ସମ୍ପଦ ଦୁଷ୍ଟବୁଦ୍ଧି ବିନାଶାୟ ଦୀପಂ ଜ୍ୟୋତି ନମସ୍ତୁତେ। ସାୟଂ କାଳେ ନିରାଜୟତି ପାଠୟତି ଚ ମାಂ ଶୁଭಂ କରୋତି। ଏଇଟା ଗୋଟେ ବଡ ପଦଟେ, ଏଇଟାକୁ ତମେ ନହେଲେ 2 ଦିନରେ ମନେ ରଖିଦେବ। ମମ ମାତା ଦେବତା, ମମ ମାତା ଦେବତା, ସାୟଂ କାଳେ ନିରାଜୟତି ପାଠୟତି ଚ ମାಂ ଶୁଭಂ କରୋତି, ଶୁଭಂ କୁରୁ ତ୍ୱಂ କଲ୍ୟାଣಂ ଆରୋଗ୍ୟಂ ଧନ ସମ୍ପଦ ଦୁଷ୍ଟବୁଦ୍ଧି ବିନାଶାୟ ଦୀପಂ ଜ୍ୟୋତି ନମସ୍ତୁତେ। ସାୟଂ କାଳେ ନିରାଜୟତି ପାଠୟତି ଚ ମାಂ ଶୁଭಂ କରୋତି। ମନେ ରଖିବ ଭଲ ଭାବେ। ତାପରେ ପିଲେ ପାଠ ଷଷ୍ଠ ପଢିବା। ତାପରେ ଆସିଲା ଏସା, ଲିଭେଇ ଦଉଛି। ଏସା, ଏସା ମାନେ କଣ? ଏହା। ଏସହ ମାନେ କଣ? ପୁଅ ପିଲାଙ୍କ ସ୍ଥାନରେ ଲାଗିଲା ଏସହ, ଆଉ ଝିଅଙ୍କ ପାଖରେ ଲାଗିଲା କଣ? ଏସା। ଏସା ମାନେ ବି ସେଇ ଇଏ ବା ଏହା। ଏସା ମାଳା, ଏହା ମାଳ ବା ହାର। ଏସା ନଦୀ, ଏହା ନଦୀ। ଏସା ମାତା, ଇଏ ମା। ଏସା ବାଳିକା, ଇଏ ଝିଅ ପିଲା। ଏସା ଭଗିନୀ, ଇଏ ଭଉଣୀ। ଏସା ପୁସ୍ତିକା, ଏହା ବହି। ଏସା ନାସିକା, ଏହା ନାକ। ଏସା ଉମା, ଉମା ଆମର କାହାକୁ କୁହାଯାଉଛି? ପାର୍ବତୀକି ଆମର ଉମା କୁହାଯାଉଛି। ଏସା ଉମା ବା ଇଏ ଉମା। ଏସା ଶାରଦା, ଶାରଦା କାହାକୁ? ସରସ୍ୱତୀ ମାଙ୍କୁ ଶାରଦା କୁହାଯାଉଛି। ଏସା ଶାରଦା, ଇଏ ସରସ୍ୱତୀ ମା, ଇଏ ଶାରଦା ଲେଖିଲ। ଦେଖ ପିଲେ, ଏଗୁଡ଼ା ବି ସେମିତି ପଢ଼ିବ। ସଂସ୍କୃତରେ ଦେଇଥିବ, ତମେ ତାକୁ ଓଡ଼ିଆରେ ଲେଖିବ, ଓଡ଼ିଆରେ ଦେଇଥିବ, ତାକୁ ସଂସ୍କୃତରେ ଲେଖିବ। ଆଜି ଆମେ ରିଭିଜନ କଲେ ପାଠ 5 ଲିଭଉଛି, HW ପକେଇବା। ପାଠ 5 ଆଉ 6 କୁ ଭଲ ଭାବରେ ପଢ଼ି ମନେ ରଖିବ। ସଂସ୍କୃତ ପିଲେ ବହୁତ ସହଜ, ତମେ ପଢ଼ିଲେ ମନେ ରହିଯିବ। 2-3 ଥର ମନ ଦେଇକି ଯଦି ପଢ଼ିଦେବ, ତା ଉତ୍ତର ମାନେ ତା ଅର୍ଥ ତମକୁ ଜଣା ମନେ ରହିଯିବ। ଆଉ ଏତେ ନ ଘୋଷିଲେ ବି ଚଳିବ, କିନ୍ତୁ ତମେ ପଢ଼ିବାକୁ ପଡ଼ିବ।